ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ସମସ୍ତେ ଭାବନ୍ତି ସହରରେ ଖାଲି ବିଜନେସ୍ କଲେ ପଇସା ଧନୀ ହେବେ। ସେଟା ଟିକେ ସତ, କିନ୍ତୁ ବର୍ତ୍ତମାନ ସେ ସହର ଯୁଗ ଗାଁ ଭିତରେ ବହୁତ ଫରକ କମିଗଲାଣି। କାରଣ ଗାଁରେ ଆପଣ ଆଉ ସେ ଚାଳ ଘର ଦେଖିବେନି, ପକ୍କା ଘର ହେଇଗଲାଣି, ଲୋକ ସଂଖ୍ୟା ବଢ଼ିଗଲେଣି। ତେଣୁ ମୁଁ କହୁଛି, ଗାଁରେ ଯେଉଁ 10ଟି ବିଜନେସ୍ କହୁଛି, ସେ ଯେଉଁ 10ଟି ବିଜନେସ୍ରୁ ନିଶ୍ଚିନ୍ତ ଭଲ ଭଲ ବିଜନେସ୍ ଆପଣ ଗାଁରେ କଲେ ଭଲ ଚାଲିବ, ନୂଆ ଟାଇପ୍ର। ଆଉ 6, 7, 8 ସବୁଠୁ ଭଲ ବିଜନେସ୍, କାରଣ ଚାରିଆଡ଼େ ଗାଁ ଗଣ୍ଡାରେ ଘର ତିଆରି ହେଲାଣି, ବ୍ଲକରେ ଘର ହେଲାଣି, ଆପଣ ମ୍ୟୁନିସିପାଲିଟି ଏରିଆରେ ଘର ହେଲାଣି, ତେଣୁ ଆପଣ ପଞ୍ଚାୟତ ଅଫିସ ସବୁ ଘର କଲେଣି। ତେଣୁ ଏଇ ଯେଉଁ ବିଜନେସ୍ ଆପଣ 10ଟି ଯାକ ଦେଖନ୍ତୁ, ଯଦି ଭଲ ନିଶ୍ଚୟ ଲାଗିବ ଏବଂ ଏଇଟାକୁ ଆପଣ ଲାଇକ୍, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଅଲଗା ପଠାଇଦେବି। ପ୍ରଥମଟି ହେଲା ବେକେରୀ ବିଜନେସ୍। ମାନେ ଆପଣଙ୍କର ଏଇଟା ଆପଣ ପାଉଁରୁଟି ହଉ, ସ୍ନାକ୍ସ ହଉ, ବ୍ରେଡ଼୍ ହଉ, ଆପଣ ବିସ୍କୁଟ୍ ହଉ, ଏଇସବୁ ଉପରେ ନେଇକିନି ବେକେରୀ ବିଜନେସ୍। ଏଇଟା ଆପଣ ଦୁଇ ପ୍ରକାର କରିପାରିବେ। ଆପଣ ଧର ନିଜେ ଗୋଟେ ଷ୍ଟୋର୍ କରିକିନି ପ୍ରଡ଼କ୍ଟ ଆଣିକିନି ବିକିପାରିବେ କିମ୍ବା ନିଜେ ମାନୁଫ୍ୟାକ୍ଚରିଂ ବି କରିପାରିବେ ଆପଣ। ଭାରି ସହଜ ଏଇଟା। ବର୍ତ୍ତମାନ ଆପଣ ଗାଁ ଗଣ୍ଡାରେ ଦେଖନ୍ତୁ, ପ୍ରତି ଚାହା ଦୋକାନରେ ଆପଣ ଯେଉଁ ଏବେ ଭଲ ନମକିନ୍ ବିସ୍କୁଟ୍ ହେରିକା ସବୁ ଆସିଛି, ସେଗୁଡ଼ାକ ଆପଣ ସପ୍ଲାଏ କରିବେ। ଯେଉଁ ଦୋକାନ ମାନଙ୍କର ଅଛନ୍ତି, ଟି ଷ୍ଟଲ୍ ହେରିକାଙ୍କୁ ଦେଇପାରିବେ, ନହେଲେ ନିଜେ ଗୋଟେ କାଉଣ୍ଟର ଖୋଲିକିନି ଯେଉଁମାନେ ବଡ଼ ବଡ଼ ବେକେରୀ ଅଛନ୍ତି। ଆଉ ଜନ୍ମଦିନ ତ ଆପଣ ଜାଣିଥିବେ, ସମସ୍ତେ ଛୋଟିଆ ଗରିବ ଲୋକଟି ବି ଜନ୍ମଦିନ ପାଳନ କରୁଛି, ତେଣୁ କେକ୍ଟା ତାଙ୍କର ନିହାତି ଦରକାର। ତେଣୁ ଆପଣ ଦିନକୁ 5ଟା 6ଟା କେକ୍ ବି ଆପଣ ବିକିପାରିବେ। ଦ୍ୱିତୀୟଟି ହେଲା କିରାନା ସପ୍, ଗ୍ରସରୀ ଦୋକାନ, ଯେଉଁଟା ମିନି, ଏଇଟାକୁ ମୁଁ ଆପଣଙ୍କୁ କହୁଛି ମିନି ଷ୍ଟୋର୍। ମିନି ଷ୍ଟୋର୍ ଆପଣ ଗାଁରେ ଦେଖନ୍ତୁ, ଯେଉଁଠି ସବୁ ଦୋକାନ ହେଇଛି ଆପଣଙ୍କର, ସେ ଛୋଟିଆ ଆକାରରେ କରୁଛନ୍ତି। ଆପଣ ଟିକେ ବଡ଼ ଆକାର କରିବେ ଏବଂ ହୋଲସେଲରେ ଛୋଟମାନଙ୍କୁ ସପ୍ଲାଏ କରିବେ, ନହେଲେ ଯେଉଁଠି ବାହାଘର ହେଉଛି ତାଙ୍କୁ କଣ୍ଟାକ୍ଟ କରି ତାଙ୍କୁ ହୋଲସେଲରେ ଦେବେ। କିଟି ପାର୍ଟି ହେଉଛି, ଯେଉଁଠି ଯେଉଁ ଛୋଟ ଫଙ୍କସନ୍ ହେଉଛି, ବ୍ରତଘର ହେଉ, ଜନ୍ମଦିନ ହେଉ, ସେମାନଙ୍କୁ ନେଇକି ମିନି ଷ୍ଟୋର୍ ଆକାରରେ ଆପଣ ଯଦି ଖୋଲିବେ ଗାଁରେ, ନା ଛୋଟରେ ଯିବ ନା ବଡ଼ରେ ଯିବ। ତେଣୁ ଏଇଟା କଲେ ଆପଣଙ୍କର କଷ୍ଟମର ଆସିକି ନେବେ, ପ୍ଲସ୍ ହୋଲସେଲର ବି ଆପଣ କରିପାରିବେ। ଏଇଟା ମିନି ଷ୍ଟୋର୍ଟି ଭଲ ବିଜନେସ୍, କାରଣ ଖାଦ୍ୟ ସମସ୍ତଙ୍କର ଦରକାର। ଆପଣ ଗ୍ରସରୀ ଷ୍ଟୋରରେ ସବୁ ଦରକାର। ବର୍ତ୍ତମାନ ଟାଉନ୍ ମାନଙ୍କରେ ତ ସବୁ ବଡ଼ ବଡ଼ ହେଇଗଲାଣି, ରିଲାଏନ୍ସ ଫ୍ରେଶ୍, ବହୁତ ବଡ଼ ବିଗ୍ ବଜାର ବହୁତ ଆସିଗଲାଣି। କିନ୍ତୁ ଆପଣ ଯଦି ଗାଁରେ ଏଇଟା କରିବେ, ତାହେଲେ ଭଲ ଚାଲିବ ଏବଂ ଆପଣ ଟିକେ ପଇସା ଖର୍ଚ୍ଚ ହେବ, କିନ୍ତୁ ଭଲ ବିଜନେସ୍, ଟର୍ଣ୍ଣ ଓଭର୍ ବହୁତ ଭଲ ଆପଣଙ୍କର। ଯେଉଁ ଇଏ ବ୍ୟାଙ୍କ, ଆପଣ ଭଲ ଟର୍ଣ୍ଣ ଓଭର୍ ହେଲେ ବ୍ୟାଙ୍କ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ। ତା ଥାର୍ଡ଼ଟି ହେଲା ବିୟର ସପ୍। ବିୟର ସପ୍ ଦେଖନ୍ତୁ, ଗାଁ ଆପଣ ମଦ ବର୍ତ୍ତମାନ ଗୋଟେ କମନ୍ ହେଇଗଲାଣି ଗାଁ ଗଣ୍ଡାରେ ତ ମୁଁ ଭାବୁଛି ସହରଠୁ ବି ଅଧିକା ମଦ ମାନେ ପିଇବା ପାଇଁ ବ୍ୟସ୍ତ ହେଲେଣି। ତେଣୁ ଆପଣ ଗାଁରେ ମଦ ଦୋକାନଟେ କଲେ ଭଲ ହେବ, କିନ୍ତୁ ୟା ପାଇଁ ଟିକେ ଲାଇସେନ୍ସ ଦରକାର। ୟାର ଟୋଟାଲ୍ ଯଦି କେମିତି ଲାଇସେନ୍ସ କରାଯାଏ, ମୋର ୟା ଗୋଟେ ଭିଡ଼ିଓ ଦେଇଛି, ଦେଖିବେ, "How to open a beer shop"। ସେଟାରେ ଡିଟେଲ୍ ଦେଇଛି, କେଉଁଠି ଲାଇସେନ୍ସ କରିବେ, କ'ଣ କରିବେ, ତା'ର ଭିଡ଼ିଓଟି ଆପଣ ଯାଇକି ଦେଖିପାରିବେ। ନହେଲେ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ତାପରେ ଫୋର୍ଥଟି ହେଲା ୱେଲ୍ଡିଂ ସପ୍। ଦେଖନ୍ତୁ, ୱେଲ୍ଡିଂ ସପ୍ ଆପଣଙ୍କର ଏନେ ଗାଁ ଗଣ୍ଡାରେ ଆଉ କେହି ଚାଳ ଘର କରୁନାହାନ୍ତି, ସବୁ ହେଉଛି ଆପଣଙ୍କର ବଡ଼ ବଡ଼ ଘର ବି କଲେଣି, ଦୁଇ ମାଲା, ତିନି ମାଲା। ତେଣୁ ୱେଲ୍ଡିଂ ସପ୍ ଦୋକାନରେ କ'ଣ କି ଆପଣ ଦେଖନ୍ତୁ, କବାଟ, ଝରକା, ଗ୍ରିଲ୍ ଏସବୁ ଦରକାର ହେଲାଣି। ଗାଁ ଗଣ୍ଡାରେ ବି ଭଲ କୋଠା କଲେଣି। ଆପଣ ଯଦି ୱେଲ୍ଡିଂ ସପ୍ଟେ ଗାଁରେ ଷ୍ଟାର୍ଟ କରିବେ, ଭଲ ବିଜନେସ୍ ସେଇଟା ଆପଣଙ୍କର, ଭଲ ମାର୍ଜିନ୍ ଅଛି। ନିଜେ ନ କଲେ ଗୋଟେ ଦୁଇଟା ୱେଲ୍ଡରଙ୍କୁ ଡାକିକି ଆଣି ଆପଣ ଷ୍ଟାର୍ଟ କରିପାରିବେ, ଆସ୍ତେ ଆସ୍ତେ ତାକୁ ବଢ଼େଇ ପାରିବେ। ଏବଂ ଯାହା ବି ହେଲେ ତ କବାଟ, ଝରକା, ଗ୍ରିଲ୍, ଗେଟ୍, ଆପଣ ଗେଟ୍ ତ ସମସ୍ତେ କରୁଛନ୍ତି ନା, ଆପଣ ଗେଟ୍ ବି କରିପାରିବେ। ତେଣୁ ଏଇଟା ୱେଲ୍ଡିଂ ଇଏଟା କଲେ ଭଲ ବିଜନେସ୍। ଫୋର୍ଥଟି ହେଲା ଆପଣଙ୍କର ଏଇଟା ଆମେ ଯେଉଁଟା କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଯେଉଁଟା କହୁଛନ୍ତି, କନଷ୍ଟ୍ରକ୍ସନ୍। ଦେଖନ୍ତୁ, ଘର ଦ୍ୱାର ଚାରିଆଡ଼େ ବର୍ତ୍ତମାନ ଯୁଆଡ଼େ ଦେଖିବ ଘର ଦ୍ୱାର, ଗାଁରେ ବି ଘର। ଆଗରୁ ତ ଗାଁରେ ବହୁତ କମ୍ ଘର ହେଉଥିଲା, ଏବେ ଗାଁରେ ବହୁତ ବହୁତ ଘର ତିଆରି ହେଲାଣି। ତେଣୁ ଆପଣ ଯଦି କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ ଆପଣ ଇଏ କରିବେ, ଭଲ ବିଜନେସ୍ ଏଇଟା। ଗୋଡ଼ି, ବାଲି, ସିମେଣ୍ଟ ଏଗୁଡ଼ା ରଖିକିନି ବିଜନେସ୍ କରିବେ।
ଆପଣଙ୍କର ୟା ସାଙ୍ଗରେ ମୁଁ ଗୋଟେ ଭଲ ୟା ପର ବିଜନେସଟା ମୁଁ କହିବି। ୟା ଆଟାଚମେଣ୍ଟ ଇଏ ଆପଣଙ୍କର ଯେଉଁଟାକୁ କହୁଛନ୍ତି ଆପଣଙ୍କର କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲର ଯେଉଁଟା ରଖିବେ। ତାପରେ ଆପଣଙ୍କର ଯେଉଁ ରିଲେଟେଡ଼୍ ବିଜନେସ୍ ବିଷୟରେ ମୁଁ କହୁଛି। ୟା ପରେ ଆସିବ ଆପଣଙ୍କର ସେଣ୍ଟରିଂ ବିଜନେସ୍। ସେଣ୍ଟରିଂ ବିଜନେସ୍ରେ ବହୁତ ଭଲ ବିଜନେସ୍ ଏଇଟା, ନୂଆ ଟାଇପ୍ର। ଆପଣ ଦେଖନ୍ତୁ, ସେଣ୍ଟରିଂରେ ଆପଣ କ'ଣ କରିବେ? କ'ଣ ଯିଏ ଘର ତିଆରି କରୁଛି ତାକୁ ଆପଣ କହିବେ, ମୁଁ ଆପଣଙ୍କୁ ସେଣ୍ଟରିଂ ବିଜନେସ୍ରେ ସବୁ ଦେଇଦେବି, ଆପଣଙ୍କର ଫୁଟ ସ୍କୋୟାର ଫୁଟ, ଆପଣ 1000 ସ୍କୋୟାର ଫୁଟକୁ ଏତିକି, ମୁଁ ଲେବର ହେରିକା ସବୁ ତାର ଯେଉଁ ସପୋର୍ଟିଂ ମ୍ୟାଟେରିଆଲ୍ ଦେଇଦେବି, ତାର ଯେତେ ସପୋର୍ଟିଂ ଇଏରେ ଦେବି, ଆପଣ ମୋତେ ଏତିକି ପଇସା ପର୍ ସ୍କୋୟାର ଫୁଟ ହିସାବରେ ଦେବେ। ଆପଣ ଲେବର ଲଗେଇଲେ, ବଡ଼ ବଡ଼ ବିଲ୍ଡିଂ ସେ କଣ୍ଟ୍ରାକ୍ଟ ନେଇଗଲେ, ଖାଲି ସେଣ୍ଟରିଂର ପଟା ହେରିକା ଏଇଗୁଡ଼ା ସବୁ ସପୋର୍ଟ ଦେବେ ସେ। ଆପଣ ଦେଖିବେ, ୟା ଦେହରେ ଆପଣ ଛୋଟିଆ କଣ୍ଟ୍ରାକ୍ଟ ନେଇକିନି ଆସ୍ତେ ଆସ୍ତେ ବଢ଼ିବେ, ବଡ଼ ବଡ଼ କାମ ନେବେ। ଖାଲି ସେଣ୍ଟରିଂ ମ୍ୟାଟେରିଆଲ୍ ସପ୍ଲାଏ କରିବେ, ସପ୍ଲାଏ କରି କଣ୍ଟ୍ରାକ୍ଟ ନେବେ। କଣ୍ଟ୍ରାକ୍ଟ ନେଇଗଲେ ଆପଣ ଧର 1000 ସ୍କୋୟାର ଫୁଟ, 2000 ସ୍କୋୟାର ଫୁଟ, ଭଲ ପଇସା ଏଥିରେ। ଆପଣ ମାନେ ମୁଁ ଯେଉଁଟା ଆପଣ ଥମ୍ବନେଲ୍ରେ କହିଛି, ଏସବୁ ବିଜନେସ୍, ଆ ଦେହରେ କିଛି ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ତାପରଟି ହେଲା ଆପଣଙ୍କର ସେଣ୍ଟରିଂର ପ୍ରଡ଼କ୍ଟର ଆପଣ ରେଣ୍ଟ ଆକାରରେ ବି ଦେଇପାରିବେ। ଦେଖନ୍ତୁ, ରେଣ୍ଟରେ କ'ଣ ହେଉଛି କି ଲୋକ ଆପଣ ପଟା ହେଉ, ମିକ୍ସଚର୍ ମେସିନ୍ ହେଉ, ଶାବଳ ହେଉ, କୋଡ଼ି ହେଉ, କରେଇ ହେଉ, ଏସବୁ ଆପଣଙ୍କର ରେଣ୍ଟ ଆକାରରେ ବର୍ତ୍ତମାନ ନେଉଛନ୍ତି। କିଏ କିଣିବ ମିକ୍ସଚର୍ ମେସିନ୍ଟା? ଜଣେ ରେଣ୍ଟରେ ଆପଣ ଦେବେ, ସେ ତାର ନେଇଗଲା, ଛାତ ପକେଇଦେଲା, ଢଳେଇ ପକେଇଦେଲା, ପିଲାର ପକେଇଦେଲା। ରେଣ୍ଟରେ ଆପଣ ବହୁତ ପଇସା, ଆପଣଙ୍କର ଭଲ ପଇସା ରେଣ୍ଟରେ। ଆପଣ ଏଇଟା ବି ଆପଣ ରେଣ୍ଟ ଆକାରରେ ଏସବୁ କନଷ୍ଟ୍ରକ୍ସନ୍ ସେଣ୍ଟରିଂର ମ୍ୟାଟେରିଆଲ୍ ଆପଣ ଦେଇପାରିକି ଭଲ ପଇସା ରୋଜଗାର କରିପାରିବେ। ଏଇଟା ଆସ୍ତେ ଆସ୍ତେ କରନ୍ତୁ। ଗାଁରେ ବହୁତ କୋଠା ବାଡ଼ି ତିଆରି ହେଲାଣି, ତାପରେ ବ୍ଲକରେ ବି ତିଆରି ହେଲାଣି। ଆଠଟି ହେଉଛି ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼ର ଦେଖନ୍ତୁ, ଲୋକମାନେ ଫାଷ୍ଟଫୁଡ଼୍ ନ ଖାଇଲେ ଛୁଆମାନେ ଆମର କେଉଁ ସନ୍ଧ୍ୟା ହେଲେ ଫାଷ୍ଟଫୁଡ଼୍ ଖାଇବାକୁ ଯିବେ। ଟାଉନ୍ ମାନଙ୍କରେ ଫାଷ୍ଟଫୁଡ଼୍ ତ ଜାଣିଥିବେ କେତେ ଭିଡ଼ ହେଉଛି, ଫାଷ୍ଟଫୁଡ଼୍ ଦୋକାନ ମାନଙ୍କର ପ୍ରବଳ ଭିଡ଼। ତେଣୁ ଆପଣ ଯଦି ଗାଁରେ ଛୋଟିଆ ଛୋଟିଆ ମୋମୋ କାଉଣ୍ଟର ହେଉ, ସେ ଫାଷ୍ଟଫୁଡ଼୍ ବହୁତ ଭଲ ବେପାର ଅଛି, କରନ୍ତୁ। ନାଇନ୍ଥ ହେଲା ସାଇକେଲ ଦୋକାନ। ଦେଖନ୍ତୁ, ଟାଉନ୍ ମାନଙ୍କରେ ବହୁତ ସାଇକେଲ ଦୋକାନ ଅଛି, କିନ୍ତୁ ଗାଁ ମାନଙ୍କରେ ସାଇକେଲ ଦୋକାନ, ଆପଣ ସାଇକେଲର ଏବେ ଭେରାଇଟି ଆଇଲାଣି, ଛୁଆମାନେ ଚଲେଇବାକୁ ଯେଉଁ ସାଇକେଲ ଦୋକାନ ମାନଙ୍କରେ ଦେଖନ୍ତୁ variety, numbering cycle, battery cycle ବି ଆସିଲାଣି, ଆପଣଙ୍କର ଡିଜାଇନ୍ ସାଇକେଲ ଆସିଲାଣି। ୟାର ଆପଣ ଏ ସାଇକେଲ ଦୋକାନ କରିବା ସହିତ ସାଇକେଲ ରିପେୟାରିଂ କରନ୍ତୁ। ଆଉ ଛୋଟ ପିଲା ସାଇକେଲ ତ ଏବେ ଗୋଟେ ଫ୍ୟାସନ୍ ଚାଲିଲାଣି। ଆପଣ ସକାଳୁ ଉଠି ସାଇକେଲିଂ କରିବାକୁ, ଏକ୍ସରସାଇଜ୍ କରିବା ପାଇଁ ରେସିଂ ସାଇକେଲ, ବହୁତ ପ୍ରକାର ସାଇକେଲ ହେଲାଣି। ଇଏ ବି ଗୋଟେ ଗାଁରେ କଲେ ଚାଲିବ। ଆପଣ ଟାଉନ୍ ମାନଙ୍କ ହୋଲସେଲରୁ ନେଇକି ଆରମ୍ଭ କରିପାରିବେ। ତାପରେ ଯେଉଁଟା ଲାଷ୍ଟ ବିଜନେସ୍ ଆପଣଙ୍କୁ କହୁଛି, ଫର୍ଣ୍ଣିଚର ଇଏ ସପ୍ଟା। ଫର୍ଣ୍ଣିଚର ସପ୍ ଦେଖନ୍ତୁ, ଫର୍ଣ୍ଣିଚର ବିଜନେସ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ଚାହୁଁଛନ୍ତି ଟିକେ ଭଲ ସୋଫାଟେ ପକେଇବି, ଖଟଟେ ପକେଇବି। ସବୁ ଟାଉନରେ ମିଳୁଛି ଆଜ୍ଞା, ଗାଁରେ ଏଗୁଡ଼ା ବହୁତ ରେୟାର ମିଳୁଛି। କିନ୍ତୁ ଆପଣ ଫ୍ରାଞ୍ଚାଇଜି ଏବେ ଦେଲେଣି ଫର୍ଣ୍ଣିଚର, ଆପଣ ଫ୍ରାଞ୍ଚାଇଜି ନିଅନ୍ତୁ, ଯାହା ନେଇକିନି ଆପଣ ଏ ଫର୍ଣ୍ଣିଚର ବିଜନେସଟି ଆରମ୍ଭ କରନ୍ତୁ। ଭଲ ବିଜନେସ୍, ଭଲ ପଇସା ଏଥିରେ ଅଛି। ଆପଣ ଏଇ ଯେଉଁ ବିଜନେସ୍, ୟାର ଯଦି ପୁରା ଭିଡ଼ିଓ ଆପଣ ଦେଖିବାକୁ ଚାହିଁବେ, ମୁଁ ଗୋଟା ଗୋଟା କରି ଭିଡ଼ିଓ ଆପଣ କମେଣ୍ଟ ବକ୍ସରେ ମାଗନ୍ତୁ ନା, ମୋର ଖାଲି ଦରକାର ଫର୍ଣ୍ଣିଚର ବିଜନେସ୍ ଦରକାର, ମୁଁ ଫର୍ଣ୍ଣିଚର ଉପରେ କହିବି। ଆପଣ ଧର ମୋ ଫାଷ୍ଟଫୁଡ଼୍ ଉପରେ ଦିଅନ୍ତୁ, ଫାଷ୍ଟଫୁଡ଼ରେ ମୁଁ ଦେଇଛି। ତେଣୁ ଏ ଫର୍ଣ୍ଣିଚର ବିଜନେସଟା ଗାଁରେ ଛୋଟିଆ ଆକାରରେ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଆସ୍ତେ ଅନ୍ୟମାନେ କହିବେ ମୋର ଏ ସୋଫାଟା। ଆପଣ ତାପରେ କ'ଣ କରିବେ, ଆଲବମ୍ଟେ ରଖିଥିବେ, ଆଲବମ୍ରେ ଦେଖେଇବେ ଏଇଟା ଏତିକି ଦାମ, ଟାଉନରୁ ନେଇକି ଇଏ କରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।